ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତା ପଙ୍ଗୁ ପର୍ବତଲଙ୍ଘନେ କିଳ ମହା ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶୋ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ ବନ୍ଦେ ଚକ୍ରଧରं ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ବଡ଼ବାଡ଼ ସାନ୍ତେ ନୀଳାଦ୍ରି ମଣ୍ଡପର ସମସ୍ତ ଦେବତାଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ନୀଳାଦ୍ରିନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତକାଳ ଭକ୍ତମାନେ ଶ୍ରୀମନ୍ଦିରକୁ ଦର୍ଶନ କରିବା ଅବସରରେ ଚାଲିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ। ଅନ୍ତର ପ୍ରଦେଶ ମଧ୍ୟରେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ତଡ଼ପ ଲାଗି ଅବକାଶ ନୀତି ଅନୁଷ୍ଠିତ ହେଉଛି। ଆଜି ମଧ୍ୟ ଆମେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ବଟ ଅବକାଶ ମନ୍ଦିର ସମ୍ପର୍କରେ ଆଲୋଚନା କରିବା ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ଭୂମି, ଯାହା ଆମକୁ ସିଂହଦ୍ୱାରର ଦୃଶ୍ୟ ପ୍ରତୀୟମାନ ହେଉଛନ୍ତି, ଅରୁଣ ସ୍ତମ୍ଭ, ଯାହା ଧର୍ମ ସ୍ୱରୂପରେ ଭକ୍ତମାନେ ତାଙ୍କୁ ଧର୍ମସ୍ତମ୍ଭ ଭାବରେ ପ୍ରଣାମ କରୁଛନ୍ତି। କେହି କେହି ଭକ୍ତ ସେ ଅରୁଣ ସ୍ତମ୍ଭର ପବରେ ହାତଟି ଲଗେଇ ମୁଣ୍ଡରେ ଆଣି ମାରୁଛନ୍ତି। ଉତ୍କଳୀୟ ଚାରୁ କଳାକୁ ନିଖୁଣ ଭାବରେ ପ୍ରସ୍ଫୁଟିତ ହୋଇଥିବା ସେଇ ଅରୁଣ ସ୍ତମ୍ଭ, ସମଗ୍ର ବିଶ୍ୱରେ ଏଭଳି ସ୍ତମ୍ଭ ନାହିଁ। କାରଣ ଏଇ ଯେଉଁ ଅରୁଣ ସ୍ତମ୍ଭଟି ଏଭଳି ହେଉଛନ୍ତି କାର୍ଯ୍ୟ କରାଯାଇଛି ଗୋଟିଏ ମାତ୍ର କଳା ମୁଗୁନି ପଥରରେ, ଇଏ ଉତ୍କଳର କଳା କୌଶଳ ସ୍ୱତନ୍ତ୍ର ଭାବରେ ରହିଯାଇଛି। ସେ ଦେବତା କ'ଣ, ସେ ଦେବତା କ'ଣ, ତାଙ୍କର କାର୍ଯ୍ୟ ଆମେ ଜାଣିପାରିବା ନାହିଁ। ସେଥିପାଇଁ ଭବ୍ୟ ଅରୁଣ ସ୍ତମ୍ଭ। ଏଇଥିପାଇଁ ପୂର୍ବ କାଳରୁ କୁହାଯାଇଛି ଭଜନ ମାଧ୍ୟମରେ, ଅରୁଣ ସ୍ତମ୍ଭ ପାଶେ ଥାଇରେ ମନ ବାଇ। ଏ ଅରୁଣ ସ୍ତମ୍ଭ ପାଖରେ କେତେ ସାଧୁ, କେତେ ସନ୍ଥ, କେତେ ସାଧକ, କେତେ ଭକ୍ତ ସମସ୍ତେ ଏଇଠି ମଥାପାତି ମୁଣ୍ଡ ନୁଆଇଁ ଭଗବାନ ଅରୁଣଙ୍କର କୃପାକୁ ଭିକ୍ଷା କରି ଜଗନ୍ନାଥ ମହାପ୍ରଭୁଙ୍କର ଶରଣାପନ୍ନ ହୋଇଛନ୍ତି। ସେ ଅରୁଣ ସ୍ତମ୍ଭ ଆଜି ବି ମଧ୍ୟ ମୂକସାକ୍ଷୀ ସ୍ୱରୂପରେ ସିଂହଦ୍ୱାର ସମ୍ମୁଖରେ କେତେ ଭକ୍ତ ଦେଖିଲେଣି, କେତେ ସାଧୁ ଦେଖିଲେଣି, କେତେ ସନ୍ଥମାନଙ୍କୁ ସେ ଦେଖିଲେଣି, ତାର ପର୍ଯ୍ୟନ୍ତ ହିଁ ନାହିଁ। ମହାପ୍ରଭୁଙ୍କର ସବୁଠାରୁ ଯଦି ପ୍ରଖ୍ୟାତ ସ୍ଥାନ ହେଇଥାଏ, ତେବେ ଏଇ ସିଂହଦ୍ୱାର, ଭବ୍ୟ ସିଂହଦ୍ୱାର। କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତଙ୍କର ଏ ସିଂହଦ୍ୱାରର ଗୁମୁଟ, ତନ୍ମଧ୍ୟରେ ଶୋଭା ପାଉଛନ୍ତି ପତିତ ପାବନ ନାରାୟଣ, ଯିଏ ତଦ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟ। ସ୍ୱୟଂ ଭଗବାନ ଏ ସଦା ପଶ୍ୟନ୍ତି ସୂରୟ, ଦେବତାମାନେ ଯାହାଙ୍କୁ ଜାଣିବା ପାଇଁ ଇଚ୍ଛା କରି ମଧ୍ୟ ସମ୍ପୂର୍ଣ୍ଣ ଜାଣିପାରନ୍ତି ନାହିଁ, ତେଣୁ ସେଇ ଭଗବାନଙ୍କର ମହାନ ଚକ୍ଷୁ, ଯେଉଁ ଚକ୍ଷୁକୁ ଏପର୍ଯ୍ୟନ୍ତ କେହି ମାପି ପାରି ନାହାନ୍ତି, କ'ଣ ସେ ଚକ୍ଷୁ, କ'ଣ ସେ ତତ୍ତ୍ୱ, କ'ଣ ସେ ନିଦର୍ଶନ, କ'ଣ ସେ ମହାପ୍ରଭୁଙ୍କର ବିଭୂତି, ତାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ। ସେଇ ନୀଳାଚଳନାଥ କାଳିଆ ସାଆନ୍ତ ଭଗବାନ ଜଗନ୍ନାଥ ମହାପ୍ରଭୁ, ପରମ ପାବନ ଭୂମି ପୁରୁଷୋତ୍ତମ କ୍ଷେତ୍ର। ଆପଣମାନେ ଦେଖୁଛନ୍ତି, ଏସବୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ବିବିଧ ସ୍ଥାନକୁ ଆମେ ମଧ୍ୟ ଦେଖୁଛେ, କାରଣ ସିଂହଦ୍ୱାର ସହିତ ଯେହେତୁ ବୈକୁଣ୍ଠର ଚତୁର୍ଦ୍ୱାର, ମହାପ୍ରଭୁ ସେ ତାଙ୍କୁ ଚତୁର୍ଦ୍ଧା ମୂର୍ତ୍ତି କୁହାଯାଏ। ଏଠି ଦ୍ୱାର ହେଉଛନ୍ତି ଚାରି। ରାମଦୟା ପରିଷଦ ପାଖ ଇଏ, ଯେଉଁ ସ୍ଥାନରେ ରାମରତ୍ନ ମହାରାଜ ଗୋଟିଏ ସମୟରେ ଭଗବାନ ରାମଙ୍କର ପ୍ରଚାର କରିବା ପାଇଁ ପୁରୁଷୋତ୍ତମ କ୍ଷେତ୍ର ଆସିଥିଲେ, ସେହି ସ୍ଥାନଟି ଦୃଷ୍ଟିଗୋଚର ହେଉଛି। ଏବଂ ବଡ଼ ଛତା ମଠ, କାରଣ ଗୋଟେ ପଟେ ହେଉଛନ୍ତି ଛାଉଣି ମଠ, ଆଉ ଗୋଟିଏ ପଟେ ବଡ଼ ଛତା ମଠ। ଇଏ ଦୁଇଟି ମଠ ସଂଲଗ୍ନୀକୃତ ହେଇ ସିଂହଦ୍ୱାରର ଦୁଇ ପାର୍ଶ୍ୱରେ ଗୋଟିଏ ମହାପ୍ରଭୁଙ୍କର ନାମକୁ ରକ୍ଷା କରିଛନ୍ତି ଅଗ୍ନି ରକ୍ଷକ, ଆଉ ଗୋଟିଏ ହେଉଛନ୍ତି ବାହ୍ୟ ରକ୍ଷକ। ଏଇଭଳି ଭାବରେ ଏ ଯୋଡ଼ିଏ ହେଉଛନ୍ତି ମଠ ସିଂହଦ୍ୱାର ସମ୍ମୁଖରେ ଅଛନ୍ତି। ଭବ୍ୟ ସିଂହଦ୍ୱାର, ଯେଉଁ ଦ୍ୱାରରେ ପହଞ୍ଚିଗଲେ ଜୀବନର ସବୁ ଅଭିଳାଷ ପୂର୍ଣ୍ଣ ହେଇଯାଏ, କାରଣ ଇଏ ଦ୍ୱାର ହେଉଛି ପୂର୍ଣ୍ଣ ଦ୍ୱାର, ଏହାର ନାମ ହେଉଛି ପୂର୍ଣ୍ଣ ଦ୍ୱାର, ଧର୍ମଦ୍ୱାର, ପୂର୍ଣ୍ଣ ଦ୍ୱାର, ଭକ୍ତ ଦ୍ୱାର, ଅନେକ ନାମ ଆମେ ନାମକରଣ ହେଉଛନ୍ତି ଅଛନ୍ତି। ମା ଭଗବତୀ ମହାଲକ୍ଷ୍ମୀ, ଯାହାଙ୍କର କୃପା ନହେଲେ ସଂସାରରେ ଦାନା କନା ମିଳେ ନାହିଁ, ସେଇ ଭଗବତୀ ମା ମସ୍ତକରେ ପୁଷ୍ପ ଜାଜୁଲ୍ୟମାନ ଅବସ୍ଥାରେ ହେଉଛନ୍ତି, ସଂକେତ କରୁଛନ୍ତି ମୁଁ ଅଛି ଅଛି, କୃପା କରୁଛି। ଏଇ କଥା ସେ ପୁଷ୍ପ ମାଧ୍ୟମରେ କହୁଛନ୍ତି। ମା ଯାସା ପଦ୍ମାସନସ୍ଥାಂ ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣମିତା ଶୁଭ୍ରବସ୍ତ୍ରୁତରୀୟା ଲକ୍ଷ୍ମୀର୍ଦିବ୍ୟೈ ଗଜେନ୍ଦ୍ରೈ ମଣିଗଣ ଖଚିତೈ ସନାପିତା ହେମକୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବ ମାଙ୍ଗଲ୍ୟ ଯୁଗତା। ସେଇ ମାଙ୍ଗଲ୍ୟ ପରମ ମଙ୍ଗଳମୟ ଅଁଳାଶ୍ରୀ ଦଧିନୌତି ମହାପ୍ରଭୁଙ୍କର ନୀଳଚକ୍ର ପତିତ ପାବନ ବାନା ଗୋଟିଏ ପାର୍ଶ୍ୱରେ, ଆଉ ଅନ୍ୟ ପାର୍ଶ୍ୱରେ ଭଗବାନ କହୁଛନ୍ତି ପତିତ ପାବନକୁ ଆମେ ଦର୍ଶନ କରୁଛେ। ଆଜି ମହାପ୍ରଭୁଙ୍କର ଏ ଯେଉଁ ବଟ ଅବକାଶ ମନ୍ଦିର, ଏ ବଟ ଅବକାଶ ମନ୍ଦିର ଯାହାର ଅନ୍ୟ ନାମ ବଟ ପତିତ ପାବନ ବୋଲି ମଧ୍ୟ କୁହାଯାଇଛି, ସେ ମନ୍ଦିରଟି ସର୍ବାଦୌ ଶ୍ରୀମନ୍ଦିରର ଭିତର ବେଢ଼ାସ୍ଥ କଳ୍ପବଟର ଦକ୍ଷିଣକୁ କୂର୍ମ ବେଢ଼ା ସଂଯୁକ୍ତ ହୋଇ ଉତ୍ତରାଭିମୁଖୀ ଭାବେ ବଟ ପତିତ ପାବନ ବା ବଟ ଅବକାଶ ମନ୍ଦିରଟି ଅଛନ୍ତି। ଏ ଗୋଟିଏ ସ୍ୱତନ୍ତ୍ର ସ୍ଥାନ।
ଏ ମନ୍ଦିରରେ ଭଗବାନ ପରମାତ୍ମା ସୁନ୍ଦର ଭାବରେ ଆରାଧିତ ହେଉଥିବା ଠାକୁର ବଟ ଜଗନ୍ନାଥ, କେହି କେହି ବଟ ଅବକାଶ, ଆଉ ମଧ୍ୟ କେହି କେହି ବଟ ବିହାରୀ ଜଗନ୍ନାଥ, ଆଉ କେହି କେହି ମଧ୍ୟ ବଟ ପତିତପାବନ ବୋଲି ତାଙ୍କୁ ସମ୍ବୋଧନ କରିଥାନ୍ତି। କାରଣ ଭଗବାନଙ୍କର ଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ଶ୍ରୀମନ୍ଦିରର ପାରମ୍ପରିକ ଯେଉଁ ଆମର 1960 ମସିହା ପରେ କାର୍ଯ୍ୟକାରୀ ହେଇଥିବା ପ୍ରଭୁଙ୍କର ବିଧି ବିଭାଗ ଦ୍ୱାରା ସ୍ୱତଲିପି, ତା ଭିତରେ 94 ନମ୍ବର ଗରେ ବଟ ଅବକାଶ ମନ୍ଦିର ବିରାଜମାନ କରିଛନ୍ତି। ଏଠି ମହାପ୍ରଭୁ ଦିବ୍ୟାତି ଦିବ୍ୟ ସ୍ୱରୂପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଅତୀତରେ ବଟ ଜଗନ୍ନାଥ ମନ୍ଦିର ପାହାଡ଼ ଶୁଆଘର ନାମରେ ଖ୍ୟାତ ମଧ୍ୟ ଥିଲା। କାରଣ ଏ ମନ୍ଦିରଟିକି ପାହାଡ଼ ଶୁଆଘର ପୂର୍ବ କାଳରେ ଲୋକ କହୁଥିଲେ। ଏବେ ଯାହାକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେବକମାନଙ୍କ ଦ୍ୱାରା ଆରାଧିତ ମହାପ୍ରଭୁ ନିତ୍ୟ ସେବା ମଧ୍ୟ ରହିଛି। ତେଣୁ ମହାପ୍ରଭୁଙ୍କର ମଧ୍ୟ ନିତ୍ୟ ସେବକ ପରମ୍ପରା ମୁତାବକ ଅଛନ୍ତି। ତା ଭିତରେ ଦୁଇଟି ଘରର ସେବା ବିଶେଷ ଭାବରେ ଦେଖିବାକୁ ମିଳେ। 15 ଦିନ ଲେଖା ମାସକରେ ମହାପ୍ରଭୁଙ୍କର ଦୁଇ ଭାଗରେ ହେଉଛନ୍ତି, ସେମାନେ ତାଙ୍କର ସେବାକୁ ନିର୍ବାହ କରନ୍ତି ପାଳି କରି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପାଳି ବେଢ଼ ଏସବୁ ଗୋଟିଏ ପ୍ରକାରର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଚଳିତ ହେଉଥିବା ବାକ୍ୟ। ଏତଦ ବ୍ୟତୀତ ପୂର୍ବ ପଶ୍ଚିମ ହୋଇ ଏକ ଲମ୍ବା ପ୍ରସ୍ତର ନିର୍ମିତ ଘରର ମଧ୍ୟଭାଗରେ ପ୍ରତିଷ୍ଠିତ ସିଂହାସନ ଉପରେ ଭଗବାନ ଶ୍ରୀ ଜଗନ୍ନାଥ ମୂର୍ତ୍ତି ଅଧିଷ୍ଠିତ ହୋଇଛନ୍ତି, ଲାବଣ୍ୟ ମୂର୍ତ୍ତି। ଭକ୍ତମାନେ ମହାପ୍ରଭୁଙ୍କୁ ସେଠି ସ୍ୱତନ୍ତ୍ର ଭାବରେ ଯାଇ ଦର୍ଶନ କରିଥାନ୍ତି। ଏହି ଜଗନ୍ନାଥ ବଟ ପତିତପାବନ ମୂର୍ତ୍ତିଙ୍କର ପ୍ରାୟ ଉଚ୍ଚତା 5 ଫୁଟରୁ ଉର୍ଦ୍ଧ୍ୱ ହେଇପାରେ। ପତିତପାବନ ବିଗ୍ରହଙ୍କର ବାମ ପାର୍ଶ୍ୱରେ ଲକ୍ଷ୍ମୀଙ୍କ ମୂର୍ତ୍ତି ଅଧିଷ୍ଠିତ ଅଛନ୍ତି। ଗରୁଡ଼ ସ୍ତମ୍ଭ ଯଦ୍ୟପି ଏ ମନ୍ଦିରରେ ପରିସର ମଧ୍ୟରେ ଦୃଶ୍ୟମାନ ହେଉନାହିଁ, ତଥାପି ଏକ କଳାକୃତିପୂର୍ଣ୍ଣ ଗରୁଡ଼ ସ୍ତମ୍ଭଙ୍କର କ୍ଷୁଦ୍ର ବିଗ୍ରହ ସିଂହାସନ ମଧ୍ୟରେ ସଂଯୁକ୍ତ ହୋଇଥିବା ଜଣାଯାଏ। ସିଂହାସନଟି ମହାପ୍ରଭୁଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସଂସ୍କାରିତ କରାଯାଇ ମାର୍ବଲ ପ୍ରସ୍ତରରେ ଆଚ୍ଛାଦନ ହୋଇଥିବାରୁ ଇଏ କଳାକୃତି ମଧ୍ୟ ଆସ୍ତେ ଆସ୍ତେ ଲୁକାୟିତ ହୋଇଯାଇଛି। ଏ ମନ୍ଦିର ମଧ୍ୟରେ ବିଶେଷ ଭାବରେ ଗୋଟିଏ ଯାହାକି ଶ୍ରୀମନ୍ଦିର ନୀତିକାନ୍ତି ସହିତ ଜଡ଼ିତ ଥିବା ପ୍ରଖ୍ୟାତ କୁଣ୍ଡଟିଏ ଅଛି। ତେଣୁ ଏଇ ଯେଉଁ କୁଣ୍ଡଟି ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଅଧିଷ୍ଠିତ ଶ୍ରୀ ବିଗ୍ରହମାନଙ୍କର ନିତ୍ୟ ବ୍ୟବହୃତ ବସ୍ତ୍ର, କାରଣ ରତ୍ନ ସିଂହାସନରେ ଯେଉଁ ମା ଭଗବତୀ ମା ଜଗନ୍ନାଥ ମହାପ୍ରଭୁ ବଡ଼ବାଡ଼ ସାନ୍ତେ ଏବଂ ସମସ୍ତ ଦେବତାମାନଙ୍କର ଏହି ସ୍ଥାନରେ ସ୍ୱତନ୍ତ୍ର ଭାବରେ ବସ୍ତ୍ର ଗୁଡ଼ିକ ଆସି ତାକୁ ସଫା କରାଯାଇଥାଏ। ଏହା ବ୍ୟତୀତ ଏହି ମନ୍ଦିରର ବାରଣ୍ଡାରେ ପଶ୍ଚିମ କୋଣକୁ ଲାଗି ଆଉ ଏକ ପଥର କୁଣ୍ଡ ସଦାସର୍ବଦା ସେଠି ମଧ୍ୟ ଜଳପୂର୍ଣ୍ଣ ଥାଏ। ଏ କୁଣ୍ଡଟିର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ମାହାତ୍ମ୍ୟ ଅଛି। ତାକୁ ପବିତ୍ର କୁଣ୍ଡ ବୋଲି କୁହାଯାଏ।
ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସାଧାରଣତଃ ମନ୍ଦିରର ପାଳିଆ ସେବକମାନେ ଏଇଠାରେ ପାଦ ଧୋଇ ଶ୍ରୀ ବିଗ୍ରହଙ୍କର ସେବା କରିବା ପାଇଁ ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ତେଣୁ ଇଏ ଯେଉଁ ହେଉଛନ୍ତି ଗୋଟିଏ ସେବକମାନଙ୍କର ହାତ ଗୋଡ଼ ପାଦ ଧୋଇ ମନ୍ଦିରକୁ ପ୍ରବେଶ ବିଶେଷ ସମୟରେ କରନ୍ତି। ଆଉ ଗୋଟିଏ କୁଣ୍ଡ ହେଉଛନ୍ତି ମହାପ୍ରଭୁଙ୍କର ଯେତେ ସବୁ ବସ୍ତ୍ର ସେସବୁ ଧୁଆ ହୁଏ, ତାକୁ ଲୁଗା ଧୁଆ କୁଣ୍ଡ ବୋଲି ମହାପ୍ରଭୁଙ୍କର କୁହାଯାଏ। ବହୁ ପ୍ରାଚୀନ କାଳରୁ ଇଏ ବ୍ୟବସ୍ଥା ଚଳି ଆସୁଛି। ସାଧାରଣ ଭାବରେ ଆମେ ଦେଖିଲେ ମନ୍ଦିର ପାଳିଆ ସେବକମାନେ ନିଷ୍ଠା କାଷ୍ଠାର ସହିତ ସେ ମନ୍ଦିରକୁ ଯାଇ ପାଦଟି ପ୍ରକ୍ଷାଳନ ପୂର୍ବକ ଶ୍ରୀମନ୍ଦିରରେ ଭଗବାନଙ୍କର ମହାନ ସେବା ପାଇଁ ହାତ ଯୋଡ଼ି ସମର୍ପିତ ହେଇ ସେବାରେ ନିଜକୁ ସମର୍ପିତ କରନ୍ତି। ଏବଂ ଆହୁରି ଗୋଟିଏ କଥା ହେଲା, ମହାପ୍ରଭୁଙ୍କର ସେ ସ୍ଥାନରେ ପୁରାଣ ପାଠ ମଧ୍ୟ ହେଇଥାଏ। କାରଣ ଆମର ଉତ୍କଳର ପଞ୍ଚସଖା ଯୁଗର ଅନ୍ୟାନ୍ୟ ଯିଏକି ପଞ୍ଚସଖା ଯୁଗର ଜଣେ ସିଦ୍ଧ ସାଧକ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ପଞ୍ଚସଖା ମଧ୍ୟରେ ଅନ୍ୟତମ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମହନ୍ତ। ଏଇ ଯେଉଁ ପାଞ୍ଚ ଜଣ ଅଗମ୍ୟ ଭାବ ଯଶୋବନ୍ତ ଦାସ ଜାଣନ୍ତି, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଗାର କଟା ଶାସ୍ତ୍ର ଅନନ୍ତ ଜାଣନ୍ତି ଶିଶୁ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ। ଆପଣମାନେ ଜାଣନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଅଚ୍ୟୁତାନନ୍ଦ ମହାପୁରୁଷ ଆଗତ ନାଗତ ଅଚ୍ୟୁତ ଭଣେ ବୋଲି କୁହାଯାଇଛି। କ'ଣ ନା ଆଗକୁ କ'ଣ ହେବ, ବିଭିନ୍ନ ପ୍ରକାରର ତାଙ୍କର ମାଳିକା ମାଧ୍ୟମରେ, ଯେଉଁ ଖାଲି ତ ମାଳିକା ଲେଖିନାହାନ୍ତି, ଅନେକ ପ୍ରକାର ଗ୍ରନ୍ଥ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ତା ଭିତରେ ଆଗନ୍ତୁକ କ'ଣ ସବୁ ଅଛି, ବିବିଧ ପ୍ରକାରର କଥାକୁ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ସ୍ଥାନ ଦେଇଛନ୍ତି। ଆମେ ଏବେ ଦେଖୁଛେ ମହାପ୍ରଭୁଙ୍କର ଗୋଟିଏ ପାର୍ଶ୍ୱରେ ପତିତ ପାବନ ନାରାୟଣଙ୍କର ଦର୍ଶନ, ଆଉ ଗୋଟିଏ ପାର୍ଶ୍ୱରେ ସେଇ ଭକ୍ତମାନେ ଆସୁଥିବାର ଦୃଶ୍ୟ ସିଂହଦ୍ୱାରକୁ, କାରଣ ଅସ୍ଥାୟୀ ପ୍ରକାର ହେଉଛନ୍ତି ବ୍ୟାରିକେଡ଼ କରାଯାଇଛି, ସେ ପାଖକୁ ଭକ୍ତମାନେ ଆସୁଛନ୍ତି। ମହାପ୍ରଭୁଙ୍କର ଇଏ ମହାନ ସ୍ଥାନ। ତେଣୁ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭଗବାନଙ୍କର ଅନ୍ତରଙ୍ଗ ତତ୍ତ୍ୱର କଥାକୁ ଅଙ୍ଗାଙ୍ଗୀ ଭାବରେ ନୀତିକାନ୍ତି ସହିତ ଜଡ଼ିତ ମହାନ ମହାପୁରୁଷ ବଳରାମ ଦାସ ସିଏ ହେଉଛନ୍ତି ବର୍ଣ୍ଣନା କରିଛନ୍ତି। ଭକ୍ତିର ଭାବ ଜାଣେ ଜଗନ୍ନାଥ, ଇଏ ପଞ୍ଚସଖା ଓଡ଼ିଶା ମହନ୍ତ। ଭକ୍ତି ଭାବର କଥାକୁ ଅତିବଡ଼ି ଗୋସ୍ୱାମୀ ଜାଣନ୍ତି। ସେଥିପାଇଁ ସେଇ ବଟ ଅବକାଶ ମନ୍ଦିର ପାଖରେ ଅତିବଡ଼ି ଜଗନ୍ନାଥ ଦାସ ପୁରାଣ ପାଠ କରୁଥିଲେ ଏବଂ ପୁରାଣ ପାଠ କରିବା ପାଇଁ ଗୋଟିଏ ପ୍ରଶସ୍ତ ସ୍ଥାନ ବୋଲି ମଧ୍ୟ କୁହାଯାଇଛି। ଏବଂ ସେହି ସ୍ଥାନରେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କ ସହିତ ବଟ ଅବକାଶ ମନ୍ଦିର ସମ୍ମୁଖରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ଉତ୍କଳ ଆଗମନ କରିଥିଲେ, ସେତେବେଳେ ମଧ୍ୟ ତାଙ୍କ ଚୈତନ୍ୟ ମହାପ୍ରଭୁଙ୍କ ସହିତ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀଙ୍କର ସେହି ସ୍ଥାନରେ ଭେଟ ହୋଇଥିଲା। ଏବଂ ବଟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ତଥା ସ୍ୱତନ୍ତ୍ର ଭାବେ ଏକ ଜଗନ୍ନାଥ ମୂର୍ତ୍ତି ଅଧିଷ୍ଠିତ ପୂର୍ବକ ପୂଜା ପାଉଥିବାର କାରଣ ସମ୍ପର୍କରେ କୁହାଯାଏ ଯେ ଯେଉଁ ସମୟରେ ମହାପ୍ରଭୁଙ୍କର ବିବିଧ ସବୁ ମନ୍ଦିର ପ୍ରତି ଅନେକ ପ୍ରକାର ବାଧାବିଘ୍ନ ଆସିଛି, ଯବନମାନଙ୍କର ଆକ୍ରମଣରୁ ତତ୍କାଳ ସମୟରେ ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷିତରେ ନେଉଛନ୍ତି ବ୍ୟବସ୍ଥାପିତ କରିବା ପାଇଁ ଜଗନ୍ନାଥ ମୂର୍ତ୍ତିଙ୍କୁ କଳାହାଟ ଦ୍ୱାରରେ ରଖାଯାଇ, ଏହି ଯେଉଁ ବଟ ଜଗନ୍ନାଥ ମନ୍ଦିର, ତେଣୁ ମୂର୍ତ୍ତିଙ୍କୁ କଳାହାଟ ଦ୍ୱାରରେ ରଖାଯାଇ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ଅନେକ ଥର ଆକ୍ରମଣରୁ ଉଦ୍ଧାର ପାଇଥିବା ଅନେକ ଆଲୋଚକମାନେ ମଧ୍ୟ ପୂର୍ବରୁ ମତବ୍ୟକ୍ତ କରିଛନ୍ତି ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ। ଗଜପତି ରାମଚନ୍ଦ୍ର ଦେବଙ୍କ ସମୟରେ ସାମନ୍ତ ଭଟ୍ଟମିଶ୍ର ଓ ପରିଛାମାନଙ୍କ ସହ ଏକ ଅଧିବେଶନ ସେ କାଳରେ ହେଇଥିଲା। ସେମାନେ ଏହି ଆକ୍ରମଣର ପ୍ରତିରୋଧ ନିମିତ୍ତ ବଟ ଜଗନ୍ନାଥଙ୍କୁ ଆବଶ୍ୟକ ସ୍ଥଳେ କଳାହାଟ ଦ୍ୱାର ଦେଶରେ ସ୍ଥାପନ କରୁଥିଲେ। ମୋଗଲମାନେ ଯେତେଥର ମନ୍ଦିର ଆକ୍ରମଣ କରିଛନ୍ତି, ସେତେଥର ଏଇ ବଟ ଜଗନ୍ନାଥ ମୂର୍ତ୍ତି ନେଇଛନ୍ତି, କିନ୍ତୁ ମୌଳିକ ଜଗନ୍ନାଥଙ୍କର ବିଗ୍ରହ ନେଇପାରିନାହାନ୍ତି। ଗଜପତି ରାଜାମାନଙ୍କର ରାଜତ୍ୱ କାଳରେ କଳାପାହାଡ଼ 1568 ଖ୍ରୀଷ୍ଟାବ୍ଦରେ ମନ୍ଦିର ଆକ୍ରମଣ କରନ୍ତି। ସେ ହେଉଛନ୍ତି ସେ ସମୟରେ ମହାପ୍ରଭୁଙ୍କୁ ଗଙ୍ଗା ନଦୀ କୂଳ ପର୍ଯ୍ୟନ୍ତ ନେଇଯାଇ ସେଠାରେ ଅଗ୍ନି ସଂଯୋଗ କଲା। ତେଣୁ ସେତେବେଳରେ ତାର ଦେହ ଖଣ୍ଡ ଖଣ୍ଡ ହୋଇ ଫାଟିଯିବାରୁ ତାର ପୁଅ ଦାରୁ ମୂର୍ତ୍ତିଙ୍କୁ ଗଙ୍ଗାରେ ଭସେଇ ଦେଲା। ସେଇ ଦାରୁ ଭାସି ଆସନ୍ତେ ଯାହାକୁ ଅମୁରା ଗୋଟିଏ ଜାଳେଣୀ କାଠ ବୋଲି ଧରି ରହିଥିଲା, ସେତେବେଳେ ବିଶର ମହାନ୍ତି ଠାକୁରମାନଙ୍କର ଅନ୍ୱେଷଣ କରି ସେଠାରେ ପହଞ୍ଚି ସେଇ ଅମୁରା ଠାରୁ ଦାରୁ ବିଗ୍ରହ ଗୁଡ଼ିକର ବ୍ରହ୍ମ ପଦାର୍ଥ ଗୋଟିଏ ମୃଦଙ୍ଗ ଖୋଳରେ ଲୁଚେଇ କୁଜଙ୍ଗଗଡ଼ରେ ପ୍ରବେଶ କରିଥିଲେ ବୋଲି ଏହା ମଧ୍ୟ ହେଉଛନ୍ତି ଐତିହାସିକମାନେ ମତବ୍ୟକ୍ତ କରନ୍ତି। ତାପରେ 1575 ଖ୍ରୀଷ୍ଟାବ୍ଦରେ କୁଜଙ୍ଗଗଡ଼ରୁ ଖୋର୍ଦ୍ଧା ପରେ ଏଇ ଯେଉଁ ଆମେ ବଟବିହାରୀ ଜଗନ୍ନାଥ, ବଟ ଜଗନ୍ନାଥ, ବଟ ଅବକାଶ, ବଟ ପତିତ ପାବନ ଆଜି ଆଲୋଚନାକୁ ଆଣିଛେ, ସେଇ ଜଗନ୍ନାଥଙ୍କ ଠାରେ ଗଜପତି ରାମଚନ୍ଦ୍ର ଦେବ ରଖାଇ ଥିବା ଜଣାଯାଏ। 1577 ଖ୍ରୀଷ୍ଟାବ୍ଦରେ ରାମଚନ୍ଦ୍ର ଦେବ ନୂତନ ବିଗ୍ରହ ନିର୍ମାଣ ପୂର୍ବକ ପୁନଃ ପ୍ରତିଷ୍ଠା କରାଇ ଅନ୍ନ ମହାପ୍ରସାଦ ସେବାର ପୁନଃ ପ୍ରଚଳନ କରିଥିଲେ। ତେଣୁ ଏ ଯେଉଁ ମହାପ୍ରଭୁ ବଟବିହାରୀ ଜଗନ୍ନାଥଙ୍କର ମହାସ୍ନାନ ବିଧି ସ୍ନାନ ପୂର୍ଣ୍ଣିମା ଦିନ ଉକ୍ତ ମନ୍ଦିରରେ ସମ୍ପାଦିତ ହୋଇ ଅଣସର ପିଣ୍ଡି ନୀତି ପାଳିତ ହୁଏ। ଫୁଲୁରି ଲାଗି, ଖଡ଼ି ଲାଗି, ବନକ ଲାଗି, ପଇତା ଲାଗି ବିଶେଷ ଗୁପ୍ତ ନୀତିମାନଙ୍କରେ ଆବଶ୍ୟକୀୟ ଜିନିଷ ସାମଗ୍ରୀ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଯାଇଥାଏ। ଏହି ବଟ ପତିତ ପାବନ ବିଗ୍ରହଙ୍କର ନବକଳେବର ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏପରିକି ନବକଳେବରରେ ଏଠାରୁ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଦାରୁ ଏଇଠି ବି ମିଳେ। ଦେଉଳକନ ଶିବରାତ୍ରି ଦିନ ଏଠାରେ ଭୋଗ ବାଣ୍ଟନ୍ତି ଓ ଏ ମନ୍ଦିରର ତତ୍ତ୍ୱ ନିଅନ୍ତି। ଠାକୁରଙ୍କ ଦୈନିକ ନୀତି ନିମନ୍ତେ କୋଠରୁ ସାନ କାକରା ଦୁଇଟି, ଛଅଟି କୋରା ଖଇ, ଏକ ଓଳି ଖଞ୍ଜା। ଉଲ୍ଲେଖଯୋଗ୍ୟ, ବଟ ଜଗନ୍ନାଥଙ୍କୁ ଭଣ୍ଡ ଗଣ ସ୍ପର୍ଶ ଯେଉଁମାନେ ଏଇ ଯେଉଁ ବଟ ଜଗନ୍ନାଥଙ୍କୁ ରଖେଇ ଦିଆଯାଇଥିଲା, ୟାଙ୍କୁ ହେଉଛନ୍ତି ସେ ସମୟରେ କେବଳ ଭଣ୍ଡେଇବା ପାଇଁ ରଖାଯାଇଥିଲା। ଏବଂ ଏତତ ବ୍ୟତୀତ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି ସ୍ପର୍ଶ କରିକିରି ମୁଣ୍ଡିଆ ମାରିଥାନ୍ତି, ସୁଯୋଗ ପାଇଥାନ୍ତି। ଅତିବଡ଼ି ଜଗନ୍ନାଥ ଦାସ ଏହି ବଟବିହାରୀ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ବଟ ତଳେ ତାଙ୍କର ଶ୍ରେଷ୍ଠ କୃତି ଭାଗବତ ଗ୍ରନ୍ଥର ରଚନା କରିବା ବ୍ୟତୀତ ଅନ୍ୟାନ୍ୟ ଗ୍ରନ୍ଥମାନ ଏଇଠି ରଚନା କରିଥିଲେ। ତେଣୁ ଏଇ ମନ୍ଦିରର କୌଳିକ ବୃତ୍ତି ଯେଉଁମାନଙ୍କର ରହିଛି, ପୁରାଣ ପଣ୍ଡା କାର୍ଯ୍ୟ ଜଗନ୍ନାଥଙ୍କ ଦାସ ସମ୍ପାଦନା କରିଥିଲେ। ଏଥିପାଇଁ ଏଇ ଜଗନ୍ନାଥ ଭାଗବତ ଏବଂ କାଳିଆ ବୋଲି ଅନ୍ୟ ନାମ ନାମାନ୍ତରିତ। କାରଣ ଏ ଜଗନ୍ନାଥଙ୍କୁ ମଧ୍ୟ ଭାଗବତ କାଳିଆ ବୋଲିକି କେହି କେହି ଭକ୍ତମାନେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଥାନ୍ତି।
ଏତଦ ବ୍ୟତୀତ ଏଠାରେ ଥିବା ସ୍ୱତନ୍ତ୍ର ଭାବରେ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଆଚାର୍ଯ୍ୟ ବଳଦେବ ବିଦ୍ୟାଭୂଷଣ ବ୍ରହ୍ମସୂତ୍ରର ଗୋବିନ୍ଦ ଭାଷ୍ୟମ ରଚନା କରିଥିଲେ ବୋଲି ତା ମଧ୍ୟ ରହିଛି। ଏବଂ ଭଗବାନଙ୍କର ଏଇ ସ୍ଥାନର ଆଉ ଜଣେ ମହାନ ବ୍ୟକ୍ତି ଚନ୍ଦନ ହଜୁରୀ ଏହି ଜଗନ୍ନାଥଙ୍କୁ ସ୍ତୁତି କରି ବ୍ରହ୍ମ ରୂପେ ସନ୍ଦର୍ଶନ କରିଥିଲେ ବୋଲି କୁହାଯାଏ। ତେଣୁ ବଟ ଅବକାଶ ବା ବଟ ଜଗନ୍ନାଥ ପତିତ ପାବନକୁ ନିଶ୍ଚିତ ଭାବରେ ଭକ୍ତମାନଙ୍କର ଯେଉଁ ବିଶ୍ୱାସ, ତାଙ୍କର ଭକ୍ତିରେ ପତିତ ପାବନ ଡାକ ଶୁଣିଥାନ୍ତି। ସେଥିପାଇଁ ଇଏ ମନ୍ଦିରର ସ୍ୱତନ୍ତ୍ର ଗୋଟେ ଗାରିମା ମଧ୍ୟ ରହିଛି। ତେଣୁ ଇଏ ହେଉଛି ବଟ ଜଗନ୍ନାଥ ବା ବଟ ଅବକାଶ ମନ୍ଦିରର କଥା। ଏତତ ବ୍ୟତୀତ ଆଜି ମହାପ୍ରଭୁଙ୍କର ସିଂହଦ୍ୱାରରେ ଆମେ ଦେଖୁଛେ ଭିଡ଼ ପରିଲକ୍ଷିତ ହେଇଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଆଜି ଗୋଟିଏ ପ୍ରଖ୍ୟାତ ଦିବସ ଶନିବାର, ତେଣୁ ଶନିବାରରେ ହେଉଛନ୍ତି ବିବିଧ ପ୍ରକାର ଦାନ ଧର୍ମ ଭଲ ମନ୍ଦ ଏସବୁ ହେଉଛନ୍ତି କରାଯାଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ପୁଣ୍ୟ ନୀଳାଚଳ ଧାମ, ଯେଉଁ ଧାମରେ ଜଗନ୍ନାଥଙ୍କର ପାରମ୍ପରିକ ବ୍ୟବସ୍ଥା, ପାରମ୍ପରିକ ନୀତିକାନ୍ତି ଏବଂ ଏଠି ତ ଯେତେବେଳେ ଯାହା ମହାପ୍ରଭୁଙ୍କର କରାଯାଉଛି, ଏ ହେଲା ଶାସ୍ତ୍ରଗତ ବିଧାନର ବ୍ୟବସ୍ଥା। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ କିଛି ଯେ ଗୋଟେ ହେଉଛନ୍ତି ମନକୁ ମନ କିଛି କରିହେବନି। ଯାହା କରାଯିବ ତାହା ଶାସ୍ତ୍ରୋକ୍ତ ବିଧାନରେ ଯେଉଁଠି ଯାହା ଅଛି ସେୟା ହିଁ କରାଯାଇ ପାରିବ। ଏତଦ ବ୍ୟତୀତ ଆଉ ଅନ୍ୟାନ୍ୟ କିଛି କରାଯାଇପାରିବ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ପୁଣ୍ୟ ନୀଳାଚଳ ଧାମ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ଆଗନ୍ତୁକ ହୋଇଥାଏ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଏ ସିଂହଦ୍ୱାର ଆମେ ଯେଉଁ ଦେଖୁଛେ, ଏ ଦ୍ୱାର ସ୍ୱତନ୍ତ୍ର ଦ୍ୱାର, ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ଏଠି ଅରୁଣ ସ୍ତମ୍ଭ ବିରାଜମାନ କରି କାଳ କାଳ ଧରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଏ ଅରୁଣ ସ୍ତମ୍ଭ ଏଠି ଯୋଡ଼ିଏ ମହାନ ସ୍ତମ୍ଭ, ଆଉ ଅନ୍ୟାନ୍ୟ ସ୍ତମ୍ଭ ଥିଲେ ମଧ୍ୟ ଯୋଡ଼ିଏ ସ୍ତମ୍ଭକୁ ଅଗ୍ରାଧିକାର ଦିଆଯାଇଛି। ଗୋଟିଏ ହେଉଛି ଅରୁଣ ସ୍ତମ୍ଭ, ଆଉ ଗୋଟିଏ ହେଉଛନ୍ତି ଗରୁଡ଼ ସ୍ତମ୍ଭ। ଗରୁଡ଼ ଶବ୍ଦର ଅଭିଧାନିକ ଅର୍ଥ ହେଲା ବିଷନାଶକାରୀ। ଯିଏ ବିଷକୁ ନାଶ କରେ ସିଏ ହେଉଛନ୍ତି ଗରୁଡ଼। ପକ୍ଷୀରାଜ ଗରୁଡ଼ଙ୍କର ବିବିଧ ସମୟରେ ବିବିଧ ପ୍ରକାରର ଯେଉଁ ପୁରାଣମାନ ଆମର ଅଛନ୍ତି, ସେ ପୁରାଣମାନଙ୍କର ଆବିର୍ଭାବ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ବିଷ୍ଣୁଙ୍କ ବାହନ ହେବାର ପୌରାଣିକ କିମ୍ବଦନ୍ତୀ ମହାଭାରତରେ ଯାହା ଦୃଷ୍ଟିଗୋଚର ହୁଏ ଏବଂ ସତ୍ୟଯୁଗରେ ଦକ୍ଷ ପ୍ରଜାପତିଙ୍କର କଦ୍ରୁ ଓ ବିନତା ନାମରେ ଦୁଇ ଜଣ ସୁକନ୍ୟା ଥିଲେ। ପିତା ଦକ୍ଷ ପ୍ରଜାପତି ସେଇ କନ୍ୟା ଦ୍ୱୟଙ୍କୁ ମହର୍ଷି କଶ୍ୟପଙ୍କ ସହିତ ବିବାହ କରିଥିଲେ, କଦ୍ରୁ ଏବଂ ବିନତାଙ୍କୁ। ତାଙ୍କର ସ୍ୱାମୀ ଯିଏକି କଶ୍ୟପ ମହର୍ଷି, ଯାହାଙ୍କୁ କଶ୍ୟପ ବୋଲି କୁହାଯାଏ, ଏ ଦୁଇ ପତ୍ନୀଙ୍କ ଉପରେ ପ୍ରସନ୍ନ ହୋଇ ବର ମାଗିବାକୁ କହିଥିଲେ। କାରଣ କଶ୍ୟପ ଋଷି ବଡ଼ ପ୍ରସନ୍ନ ହେଲେ, ଦକ୍ଷ ପ୍ରଜାପତିଙ୍କର କନ୍ୟା ପୁଣି। ସେ ତାଙ୍କୁ ବର ମାଗିବାକୁ କହିଲେ, ତୁମେ କ'ଣ ମାଗୁଛ ମାଗ। ତେଣୁ ଏଇ କଥା ଯେତେବେଳେ ହେଉଛନ୍ତି ଆସିଲା, ସେ ବର ମାଗିଛନ୍ତି। କଦ୍ରୁ 1000 ତେଜସ୍ୱୀ ନାଗପୁତ୍ର ବର ମାଗିବା ବେଳେ ବିନତା କଦ୍ରୁ ପୁତ୍ରଙ୍କ ଠାରୁ ଅଧିକ ବଳଶାଳୀ ଓ ତେଜସ୍ୱୀ ଦୁଇଟି ପୁତ୍ର ମାଗିଥିଲେ। ତେଣୁ କଦ୍ରୁ ଯେତେବେଳେ 1000 ତେଜସ୍ୱୀ ନାଗପୁତ୍ରମାନଙ୍କୁ ମାଗିଲେ, ବିନତା ତାଠାରୁ ହେଉଛନ୍ତି ଅଧିକ ବଳଶାଳୀ ତେଜସ୍ୱୀ ଦୁଇଟି ପୁତ୍ର ମାଗିଲେ। କଶ୍ୟପ ଦୁଇ ପତ୍ନୀଙ୍କୁ ବର ପ୍ରଦାନ କରି ତପସ୍ୟା କରିବାକୁ ବନ ମଧ୍ୟକୁ ଚାଲିଗଲେ। କିଛି ଦିନ ପରେ 1000 ଅଣ୍ଡାରୁ କଦ୍ରୁଙ୍କର ନାଗପୁତ୍ର ଜନ୍ମ ହୋଇଥିଲେ ଏବଂ ବିନତାଙ୍କର ପୁତ୍ର ମଧ୍ୟ ଜନ୍ମ ହୋଇଥିଲା। ତେଣୁ ନାଗପୁତ୍ରମାନେ ଜନ୍ମ ହେଲା ପରେ ବିନତାଙ୍କର ଆଉ ପୁତ୍ର ଜନ୍ମ ହେଲାନି। ବ୍ୟାକୁଳ ମନା ହୋଇ ବିନତା ଅଧୈର୍ଯ୍ୟ ହୋଇ ଗୋଟିଏ ଅଣ୍ଡାକୁ ଭାଙ୍ଗି ଦେଇଥିଲେ। ସେଇ ଭଗ୍ନ ଅଣ୍ଡାରୁ ଅର୍ଦ୍ଧ ବିଖଣ୍ଡିତ, ଯାହାକି ତାରି ଭିତରୁ ପ୍ରସ୍ଫୁଟିତ ହେଇ ବାହାରିବା ବାଳକ ଅରୁଣ ଆବିର୍ଭାବ ହୋଇଥିଲେ। ଏବଂ ଏ ଯେଉଁ ଅଣ୍ଡାରୁ ଭାଙ୍ଗିଦେଲେ, ତା ଭିତରୁ ଅର୍ଦ୍ଧ ବିକଶିତ ବାଳକ ଯିଏକି ଅରୁଣ ଆବିର୍ଭାବ ହେଲେ। ବିକାଶରେ ବାଧା ସୃଷ୍ଟି ହୋଇଥିବାରୁ ଅରୁଣ ମାତା ବିନତାଙ୍କୁ କଦ୍ରୁଙ୍କର ଦାସୀ ହେବା ପାଇଁ ଅଭିଶାପ ଦେଇ ଆକାଶକୁ ଉଡ଼ି ଯାଇଥିଲେ। ପରବର୍ତ୍ତୀ କାଳରେ ସେ ସୂର୍ଯ୍ୟଦେବଙ୍କର ସାରଥୀ ଆସନ ମଣ୍ଡନ କଲେ ଏବଂ ଦ୍ୱିତୀୟ ଅଣ୍ଡାଟି ସମୟକ୍ରମେ ପରିପକ୍ୱ ହୋଇ ସେଥିରୁ ଗରୁଡ଼ ଜନ୍ମ ଲାଭ କରିଥିଲେ। ସେ ଜନ୍ମରୁ ମହାପରାକ୍ରମଶାଳୀ ଓ ଅତ୍ୟନ୍ତ ତେଜସ୍ୱୀ ମଧ୍ୟ ହେଇ ଜନ୍ମ ହୋଇଥିଲେ। ତେଣୁ ପରମ ବିଷ୍ଣୁ ଭଗତ, ଆମେ ସେଇ ଯେଉଁ ଅରୁଣ ସ୍ତମ୍ଭ ପାଖରେ ଆଜି ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି, ସେ ଅରୁଣ ଏବଂ ଗରୁଡ଼ ସ୍ତମ୍ଭର କଥାକୁ ଏଥିପାଇଁ ଆଲୋଚନା କରୁଛେ ଯେ ଏମାନେ ହେଉଛନ୍ତି ଏତେ ମହାନ, ଅନେକ ଜନ୍ମର ତପସ୍ୟା ଫଳରେ ଆଜି ମହାପ୍ରଭୁଙ୍କ ପାଖରେ ପରମ ବିଷ୍ଣୁ ଭକ୍ତ ପକ୍ଷୀରାଜ ଗରୁଡ଼ କଦ୍ରୁଙ୍କର 1000 ନାଗପୁତ୍ରଙ୍କୁ ସଂହାର କରିବା ସଙ୍ଗେ ସଙ୍ଗେ ମାତା ବିନତାଙ୍କୁ ଦାସିତ୍ୱରୁ ଉଦ୍ଧାର କଲେ। ପିତା କଶ୍ୟପଙ୍କର ବରପ୍ରଦାନ ଫଳରେ ଗରୁଡ଼ ବଳିଆନ ହୋଇ ସ୍ୱର୍ଗରେ ଦେବତାମାନଙ୍କୁ ପରାଜିତ କରି ଅମୃତ କଳସ ଆଣିବାରେ ସମର୍ଥ ହୋଇଥିଲେ ଏବଂ ପକ୍ଷୀରାଜ ଗରୁଡ଼ ନିତ୍ୟଯୁକ୍ତ ଅଖଣ୍ଡ ଜ୍ଞାନ ସମ୍ପନ୍ନ ହୋଇଥିବାରୁ ଉଡ଼ିବା ସମୟରେ ତାଙ୍କ ପକ୍ଷରୁ ସାମଗାନ, ଯାହାକି ବେଦ ଧ୍ୱନିମାନ ନିଃସୃତ ହୋଇଥାଏ। ଗରୁଡ଼ ଅମୃତ କଳସ ନେଇ ଫେରୁଥିବା ସମୟରେ ତାଙ୍କ ଗତିପଥରେ ଅକସ୍ମାତ ଭଗବାନ ବିଷ୍ଣୁଙ୍କର ଆବିର୍ଭାବ ଘଟିଲା। ଗରୁଡ଼ଙ୍କର ତୀକ୍ଷ୍ଣ ଦୃଷ୍ଟି, ତେଜସ୍ମିତା, ପ୍ରବଳ ପରାକ୍ରମୀ ଦେଖି ବିଷ୍ଣୁ ପ୍ରୀତ ହୋଇ ତାଙ୍କୁ ବର ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଗରୁଡ଼ ବିଷ୍ଣୁଙ୍କ ମାୟାରେ ବିମୋହିତ ହୋଇ ଶରଣାପନ୍ନ ପୂର୍ବକ କହିଥିଲେ, ହେ ପ୍ରଭୁ, ସର୍ବଦା ଆପଣଙ୍କର ଧ୍ୱଜାରେ ସ୍ଥାନ ଦିଅନ୍ତୁ। ବିଷ୍ଣୁ ତଥାସ୍ତୁ କହି ସେଇ ଦୁଇଟି ବର ପ୍ରଦାନ କରିଦେଲେ। ଏପରିକି ବିଷ୍ଣୁଙ୍କର ବାହନ ହେବା ପାଇଁ ମଧ୍ୟ ବର ପ୍ରଦାନ କରିଥିଲେ ଏବଂ ସେଇଦିନଠାରୁ ଗରୁଡ଼ ଭଗବାନ ବିଷ୍ଣୁଙ୍କର ଯୁଗ ଯୁଗ ଧରି ବାହନ ହୋଇ ରହିଗଲେ। ମହର୍ଷି ବ୍ୟାସକୃତ ମହାଭାରତରେ ମଧ୍ୟ ରହିଛି, ଧ୍ୱଜಂ ଚ ଚକ୍ରେ ଭଗବାନୁପରି ସ୍ୱାସ୍ଥ୍ୟ ସ୍ଥିତମ୍ ଏବମସ୍ଥିତି ତಂ ଦେବମ ଗତ୍ୱା ନାରାୟଣ ଖଗଃ। ତେଣୁ ଭଗବାନଙ୍କର ବିଷ୍ଣୁଙ୍କର ଧ୍ୱଜାରେ ଗରୁଡ଼ ସେଇ କାଳରୁ ରହିଲେ। ସେଥିପାଇଁ ନନ୍ଦିଘୋଷ ରଥକୁ ଗରୁଡ଼ ଧ୍ୱଜ ନାମରେ ମଧ୍ୟ ନାମିତ କରାଯାଇଛି ଏବଂ ରଥର ମୂର୍ଦ୍ଧନାରେ ଗରୁଡ଼ ଅଧିଷ୍ଠିତ ହୋଇଥାନ୍ତି। ସେ ନିଜର ବୁଦ୍ଧି, ଜ୍ଞାନ, କୌଶଳ, ଶକ୍ତି ବଳରେ ବିଷ୍ଣୁଙ୍କର ବାହନ ହୋଇ ଜୀବନକୁ ସାର୍ଥକ କରିପାରିଛନ୍ତି। ସେଥିପାଇଁ ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ଗରୁଡ଼ ଏବେ ବି ମଧ୍ୟ ସ୍ଥାନ ଅଧିକାର କରି ରହିଛନ୍ତି। ଏତତ ବ୍ୟତୀତ ଏହାଙ୍କୁ ମଧ୍ୟ ସୁପର୍ଣ୍ଣ ବୋଲି କୁହାଯାଇଛି। ଶୁକ୍ଳ ଯଜୁର୍ବେଦ ଅନୁସାରେ ଏହି ସୁପର୍ଣ୍ଣ ହିଁ ଗରୁଡ଼।
ଏବଂ ସୂର୍ଯ୍ୟଙ୍କର ରୂପାନ୍ତର ମାତ୍ର ବୋଲି କୁହାଯାଏ। ସ୍କନ୍ଦ ପୁରାଣ ଅନୁସାରେ ସୁବର୍ଣ୍ଣ ବର୍ଣ୍ଣ ଏହି ଗରୁଡ଼ ପକ୍ଷୀ ସମସ୍ତଙ୍କର ବିସ୍ମୟ ସୃଷ୍ଟି କରିଥିଲା। ମହାଭାରତ ଅନୁସାରେ ଗରୁଡ଼ଙ୍କର ଜନ୍ମ ପରେ ଦେବଗଣ ଗରୁଡ଼ଙ୍କୁ ଅଗ୍ନି ଭାବରେ ପ୍ରାର୍ଥନା କରିଥିଲେ ଏବଂ ଦାରୁ ବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ହୋଇଥିବାରୁ ପରମ ଭକ୍ତ ତଥା ତାଙ୍କର ବାହନ ପକ୍ଷୀରାଜ ଗରୁଡ଼ ତାଙ୍କ ସମ୍ମୁଖରେ ପ୍ରତିଷ୍ଠିତ ପୂର୍ବକ ବିଧିବିଧାନ ସହ ପୂଜା ପାଉଛନ୍ତି। ତେଣୁ ଗରୁଡ଼ ଗମନ୍ତେ ନାଗମାନେ ପଳାଇଲେ, ଶ୍ରୀରାମ ଲକ୍ଷ୍ମଣ ବେନି ବନ୍ଧନୁ ଫିଟିଲେ। ଗରୁଡ଼ ଅନେକ ସମୟରେ ମହାପ୍ରଭୁଙ୍କର ସେବା କରିଛନ୍ତି। ଗରୁଡ଼ଙ୍କର ପରାକ୍ରମ ମାହାତ୍ମ୍ୟ ସମ୍ପର୍କରେ ବିଭିନ୍ନ ସମୟରେ ବିଭିନ୍ନ ଯୁଗରେ କେତେକ ଘଟଣା ମଧ୍ୟ ଘଟିଛି। ସତ୍ୟଯୁଗରେ ନୃସିଂହ ଶେଷଦେବ ମୁରାସୁରକୁ ଯେତେବେଳେ ମାରିବା ବେଳରେ ଲକ୍ଷ ଲକ୍ଷ ସ୍ତ୍ରୀ ସୈନ୍ୟ ମୁରାସୁର ଯୁଦ୍ଧକୁ ପଳାଇବାରୁ ସେମାନଙ୍କୁ ମାରିବା ପାଇଁ ଦେବଗଣ ଯିଏକି ହେଉଛନ୍ତି ଧର୍ମ ସଙ୍କଟରେ ପଡ଼ିବା ବେଳେ ଗରୁଡ଼ ସାହାଯ୍ୟ କରିବା ଫଳରେ ମୁରାସୁର ଓ ତା ଭାଇ ଦାରୁଣଙ୍କର ସ୍ୱତନ୍ତ୍ର ଭାବରେ ମୃତ୍ୟୁ ଘଟିଥିଲା। ଏବଂ ତ୍ରେତୟା ଯୁଗରେ ଭଗବାନ ପୁରୁଷୋତ୍ତମ ଶ୍ରୀରାମ ପକ୍ଷୀରାଜ ଗରୁଡ଼ଙ୍କୁ ସ୍ମରଣ କରିବା ମାତ୍ରେ ରମ୍ୟକ ଦ୍ୱୀପରୁ ଆସି ରାମ ଲକ୍ଷ୍ମଣଙ୍କୁ ନାଗଫାସ ବନ୍ଧନରୁ ମଧ୍ୟ ମୁକ୍ତ କରିଥିଲେ ବୋଲିକି ରହିଛି। ତେଣୁ ଗରୁଡ଼ ସଦାସର୍ବଦା ଯୁଗେ ଯୁଗେ ମହାପ୍ରଭୁଙ୍କର ସେବାରେ ରହିଲେ। ଦ୍ୱାପର ଯୁଗରେ ଦେବରାଜ ଇନ୍ଦ୍ରଙ୍କର ଯିଏକି ହେଉଛନ୍ତି ଜଣେ ନାତୁଣୀ ଶୋଭାବତୀଙ୍କୁ ଶ୍ରୀକୃଷ୍ଣଙ୍କ ପୁତ୍ର ଅନିରୁଦ୍ଧ ଗାଧୁଆ ତୁଠରୁ ହରଣ କରି ନେଇ ମର୍ତ୍ତ୍ୟକୁ ଆସିବା ପୂର୍ବରୁ ଇନ୍ଦ୍ରଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ ଏବଂ ଅନିରୁଦ୍ଧଙ୍କୁ ଉଦ୍ଧାର କରିବା ପାଇଁ କୌରବ ପାଣ୍ଡବ ଯଦୁବଂଶ ଏକାଠି ହୋଇ ସ୍ୱର୍ଗ ଆକ୍ରମଣ କଲେ। କିନ୍ତୁ ଦେବରାଜ ଇନ୍ଦ୍ର ତାଙ୍କର ଚାରି ମେଘ ଯଥା ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର ଇତ୍ୟାଦି ସାହାଯ୍ୟରେ ପ୍ରବଳ ଶିଳାବୃଷ୍ଟି କରିବା ଫଳରେ ଶ୍ରୀକୃଷ୍ଣଙ୍କର ସୈନ୍ୟ ଯୁଦ୍ଧକ୍ଷେତ୍ରକୁ ଆଗେଇ ନପାରି ହତାଶ ହୋଇଗଲେ। ଏହି ସମୟରେ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ସ୍ମରଣ କରିବା ଫଳରେ ଗରୁଡ଼ ନିଜର ପକ୍ଷୀ ବିସ୍ତାର କରି ସମସ୍ତ ବଜ୍ରପାତ ସମ୍ଭାଳି ନେବାରୁ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କୁ ଜୟ କରି ଅନିରୁଦ୍ଧକୁ ଉଦ୍ଧାର କରିଥିଲେ ଓ ଶୋଭାବତୀଙ୍କ ସହ ତାଙ୍କର ଶୁଭ ପରିଣୟ ଅନୁଷ୍ଠିତ ହୋଇଥିଲା। ସେହିପରି ଏମିତି ଅନେକ ଘଟଣା ମଧ୍ୟ ଗରୁଡ଼ ଏବଂ ଅରୁଣଙ୍କର କଥା ମଧ୍ୟରେ ରହିଛି। ଭଗବାନ ଯେହେତୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ, ତାଙ୍କର ପରାକ୍ରମକୁ ଆମେ ବା କ'ଣ ଜାଣିବା? କିଛି ଜାଣିପାରିବା ନାହିଁ। ଗରୁଡ଼ଙ୍କର ଉପାସନା କଲେ ନିଶ୍ଚିତ ଭାବରେ ଅନେକ ଦୁଷ୍କୃତି ନାଶ ହୁଏ। ସେଥିପାଇଁ ଗରୁଡ଼ ସ୍ତମ୍ଭକୁ ଶ୍ରୀମନ୍ଦିରକୁ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ବିଶେଷ ଭାବରେ ଆପଣ ଦେଖିବେ ଗରୁଡ଼ ସ୍ତମ୍ଭକୁ ସବୁ ଆସିକିରି କୁଣ୍ଢେଇଥାନ୍ତି। କ'ଣ ମହାପ୍ରଭୁ ଗରୁଡ଼ଙ୍କୁ କୁଣ୍ଢେଇଲେ ନିଶ୍ଚିତ ଭାବରେ ରୋଗ ଶୋକ ବିନାଶ ହୁଏ ଏବଂ ଆମର ଶରୀରର କାନ୍ତି ବୃଦ୍ଧି ହେଇ ଯେତେ ଗୁଡ଼ିଏ ଦୁଷ୍କୃତ ଥାଏ ତାକୁ ଗରୁଡ଼ ସ୍ତମ୍ଭକୁ ହେଉଛନ୍ତି ସ୍ପର୍ଶ ମାତ୍ରେଣ ବିନଶ୍ୟତି, ସ୍ପର୍ଶ କଲେ ବିନାଶ ହୁଏ। ସେଥିପାଇଁ ଭକ୍ତମାନେ ବିଶେଷ ସମୟରେ ଗରୁଡ଼ ସ୍ତମ୍ଭ ପାଖରେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରନ୍ତି। କାରଣ ଏଥିପାଇଁ କୁହାଯାଇଛି, ଗରୁଡ଼ ପଛରେ ରହି ଧୀରେ ଚାହାଁ ମନ, କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ। ଗରୁଡ଼ ପଛରେ ରହି ଭଗବାନଙ୍କୁ ଯଦି ଆମେ ଆରାଧନା କରିବା, ଭଗବାନଙ୍କ ପ୍ରତି ଅନୁରାଗ ରହିବ। ଭଗବାନଙ୍କୁ ଯେଉଁମାନେ ଦର୍ଶନ କରନ୍ତି ବିଶେଷ ସାଧକମାନେ, ସେମାନେ ଗରୁଡ଼ ପଛରେ ହେଉଛନ୍ତି ରହିକିରି ପ୍ରଭୁଙ୍କୁ ଦର୍ଶନ କରନ୍ତି। ସେଥିପାଇଁ ଗରୁଡ଼ ହେଉଛନ୍ତି ଗୋଟେ ଏଭଳି ଭକ୍ତ, ଯିଏକି କୌଣସି ସ୍ଥାନ, ଗରୁଡ଼ ଯେଉଁ ସ୍ଥାନ ନେଇଛନ୍ତି ଭଗବାନଙ୍କର, ସେ ସ୍ଥାନକୁ ଆଉ ଦ୍ୱିତୀୟ କେହି ନେଇପାରିନାହାନ୍ତି। ପ୍ରଥମରେ ଗରୁଡ଼ ହେଉଛନ୍ତି ମହାପ୍ରଭୁଙ୍କର ବାହନ ହେଇକରି ରହିଛନ୍ତି। ଦ୍ୱିତୀୟତଃ ଶ୍ରୀମନ୍ଦିରର ଗୋଟିଏ ଏଭଳି ସ୍ଥାନରେ ଗରୁଡ଼ ରହିଗଲେ, ଯିଏକି ଅହରହ ମଧ୍ୟବର୍ତ୍ତୀ ସ୍ଥାନରେ ରହି ଭଗବାନଙ୍କୁ ଦର୍ଶନ କରିବାର ଗୋଟିଏ ମାତ୍ର ଦେବତା ଯିଏକି ଗରୁଡ଼। ତେଣୁ ଆଜି ଆମେ ଶ୍ରୀମନ୍ଦିରର ବଟ ଅବକାଶ ମନ୍ଦିର ସମ୍ପର୍କରେ ବି ଆଲୋଚନା କଲେ। ସେଠି ବଟ ଅବକାଶ ମନ୍ଦିରଟି ଗୋଟିଏ ସ୍ୱତନ୍ତ୍ର ମନ୍ଦିର। ଏଇଥିପାଇଁ ଏବେ ବି ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲାବେଳେ ସିଂହଦ୍ୱାରରେ ଯେମିତି ଅରୁଣ ସ୍ତମ୍ଭକୁ ପ୍ରଣାମ କରୁଛନ୍ତି, ସେଭଳି ଭାବରେ କୂର୍ମ ବେଢ଼ା ଭିତରେ କୂର୍ମ ହେଉଛନ୍ତି ପରିକ୍ରମା କରିଲେ କଳ୍ପବଟ ପାଖରେ ଥିବା ସେଇ ବଟ ଅବକାଶ ମନ୍ଦିର, ବଟ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ସମର୍ପିତ ହେଇ ମହାପ୍ରଭୁଙ୍କ ପାଖରେ ଭକ୍ତମାନେ ବେଢ଼ା ବୁଲି ଗରୁଡ଼ ସ୍ତମ୍ଭ ପାଖରେ ଯାଇ ପହଞ୍ଚନ୍ତି। କାରଣ ଆରମ୍ଭ ହେଉଛି ଅରୁଣ ସ୍ତମ୍ଭରୁ, ଭକ୍ତ ଯାଇକି ଶେଷରେ ବେଢ଼ା ପରିକ୍ରମା କରିକିରି ପହଞ୍ଚେ ଗରୁଡ଼ ସ୍ତମ୍ଭ ପାଖରେ। ତେଣୁ ଏଇ ଯେଉଁ ମହାନ ସଂସ୍କୃତି, ଏଇ ଯେଉଁ ମହାନ ପରମ୍ପରା, ଏଗୁଡ଼ିକ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱତନ୍ତ୍ର ଲୀଳା। ଇଏ ଲୀଳା ହେଉଛନ୍ତି ଆବାହମାନ କାଳରୁ ମହାପ୍ରଭୁଙ୍କ କ୍ଷେତ୍ରରେ ଚଳି ଆସିଛି। ସେଥିପାଇଁ ମହାପ୍ରଭୁଙ୍କର ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଏ ଯେଉଁ ଲୀଳା ଗୁଡ଼ିକ ରହିଛି, ଇଏ ଲୀଳାକୁ କେବଳ ଯସ୍ୟ ସ୍ମରଣ ମାତ୍ରେଣಂ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭବିଷ୍ଣବେ ନମ ସମସ୍ତ ଭୂତାନାಂ ଆଦିଭୂତାୟ ଭୂଭୃତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁ ଏ କୃପା କରନ୍ତି। ସେଇ ଗରୁଡ଼ ସ୍ତମ୍ଭ ପାଖରେ ରହି ଅରୁଣ ସ୍ତମ୍ଭ ପାଖରୁ ଭକ୍ତ ଦୁଃଖ ଜଣେଇ ଅନେକ ବ୍ୟକ୍ତି ମଧ୍ୟ, କାରଣ ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ସେମାନେ ଅରୁଣ ସ୍ତମ୍ଭ ପାଖରେ ମହାପ୍ରଭୁଙ୍କୁ ତାଙ୍କର ପ୍ରତ୍ୟେକ ଦୁଃଖ ଜଣେଇଥାନ୍ତି। ଯାଉ, ଆଜି ତ ସମୟ ହେଇଛି ଏବଂ ଏ ସମୟ ଅନୁସାରେ ମହାପ୍ରଭୁଙ୍କର ଆମେ ପୁଣି ହେଉଛନ୍ତି ଏ ସିଧା ପ୍ରସାରଣ ଆମର ଜାରି ରହିବ। କିନ୍ତୁ ବର୍ତ୍ତମାନ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର କଣ୍ଠରୁ ଆମେ ଭକ୍ତିଭରା ଭଜନ ଶ୍ରବଣ କରିବା ଏବଂ ମହାପ୍ରଭୁଙ୍କର ଏଇ ଅପୂର୍ବ ରୂପକୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।